ଭୁବନେଶ୍ୱର ପରିବହନ କର୍ମଚାରୀ ସଂଘ ବୈଠକ ଶେଷ ହୋଇଛି। ୫ ଦଫା ଦାବି ପୂରଣ ନହେଲେ ବସ୍ ଗଡ଼ିବନି ବୋଲି ସଂଘ କହିଛି। ଅନ୍ୟ ବସ୍କୁ ମଧ୍ୟ ବନ୍ଦ କରିବାକୁ ସଂଘ ଆହ୍ୱାନ ଦେଇଛି। ସୁରକ୍ଷା ୩ ମାସର ବକେୟା ପାଉଣା ଦାବି କରିଛି କର୍ମଚାରୀ ସଂଘ। ଏନେଇ ରାଜଧାନୀ ପରିବହନ କର୍ମଚାରୀ ସଂଘର କାର୍ଯ୍ୟକାରୀ କମିଟି ବୈଠକ ବସିଥିଲା। ଏଥିରେ ଦାବି ପୂରଣ ନହେଲେ ବସ୍ ଚାଲିବନି ବୋଲି ସଂଘ କହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଗୋଟିଏ ପରେ ଗୋଟିଏ ଦାବି, ଗୋଟେ ପଟେ ବସ୍ ମାଲିକ ସଂଘର ଦାବି, ତାକୁ ସରକାର ପୂରଣ କଲେ। ବର୍ତ୍ତମାନ ସମୟରେ ଯେଉଁମାନେ ପରିବହନ ସଂଘ ବା କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ୫ ଦଫା ଦାବି ରଖିଛନ୍ତି ସରକାରଙ୍କ ନିକଟରେ। କ'ଣ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ?
କରିଛନ୍ତି ୫ ଦଫା ଦାବିକୁ ନେଇ ସେମାନେ ଯଦିଓ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ, କିନ୍ତୁ କେହି କର୍ଣ୍ଣପାତ ନ କରିବା ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯୋଉ କାଁ ଭାଁ ବସ୍ ସେଇ ବସ୍କୁ ମଧ୍ୟ ବନ୍ଦ କରାଯିବ ଏବଂ ଭୁବନେଶ୍ୱରରୁ କୌଣସି ବସ୍ ଚାଲିବ ନାହିଁ। ତ ଏନେଇ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ସିଧାସଳଖ ଆମେ ଯିବା କର୍ମକର୍ତ୍ତାଙ୍କ ସହିତ। ସଂଘର ସଭାପତି ନବ ମହାନ୍ତି ଆଜ୍ଞା, କଣ କହିବେ? ଆଜି ଯୋଉ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି କଣ, ନିଷ୍ପତ୍ତିରେ କଣ ନିଷ୍ପତ୍ତି ହେଇଛି?
ଆଜି ଆମେ ରାଜଧାନୀ ପରିବହନ କର୍ମଚାରୀ ସଂଘର ଏକ୍ସଟେଣ୍ଡେଡ ଏକ୍ଜିକ୍ୟୁଟିଭ କମିଟି ବସିଥିଲା ଏବଂ ପ୍ରାୟ ଯେଉଁମାନେ ଭୁବନେଶ୍ୱରରେ ଆଭେଲେବୁଲ ବସ୍ ଅଛି, ଅନ୍ୟ ଆସିଲେ। ଆମେ ନିଷ୍ପତ୍ତି କଲୁ ଯେ ଆମେ ଆଉ ବସ୍ ଚଲେଇବୁ ନାହିଁ। ଏଇଭଳି ଏକ ନିଷ୍ପତ୍ତି ନେବାର କାରଣ, ଲକଡାଉନ ପରଠାରୁ ଆଜି ପର୍ଯ୍ୟନ୍ତ ସବୁ ଲୋକ ବସିଛନ୍ତି। ତାଙ୍କ କଥା ନା ସରକାର ନା ମାଲିକ କେହି ବୁଝିବାକୁ ରାଜି ନାହାନ୍ତି। ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ଦେଲୁ, ହାଇ ଲେଭେଲ କମିଟି ମଧ୍ୟ ବସିଲା। କମିଶନରଠୁ ଆରମ୍ଭ କରି ମନ୍ତ୍ରୀମାନେ ଥିଲେ, ଅନ୍ୟମାନେ
କମିଶନରଠୁ ଆରମ୍ଭ କରି ମନ୍ତ୍ରୀମାନେ ଥିଲେ, ଅନ୍ୟମାନେ ମଧ୍ୟ ଥିଲେ। ସେମାନଙ୍କୁ ଦାବିପତ୍ର ଦେଲା ପରେ ସେମାନେ କହିଲେ ଆମେ ବିଚାର କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବୁ, କେନ୍ଦ୍ରକୁ ଲେଖିକି ଦେବୁ। ସେମାନେ ଦେଲେ ଯେତିକି ଟଙ୍କା ଦେବେ ଆମେ ମ୍ୟାଚିଂ ଫଣ୍ଡ ସେତିକି ଦେଲେ ଆମେ କରିବୁ, ନହେଲେ ଆମେ କିଛି କରିବା ସମ୍ଭବ ନୁହଁ। ଆମେ ବାରମ୍ବାର ଉଠାଇଲା ପରେ ମଧ୍ୟ ଏକଥା ରାଜ୍ୟ ସରକାର ଶୁଣିବାକୁ ରାଜି ନାହାନ୍ତି, କେନ୍ଦ୍ର ସରକାର ଶୁଣିବାକୁ ରାଜି ନାହାନ୍ତି। ତେଣୁ ବାଧ୍ୟ ହୋଇକରି ଆଜି କାଲିଠୁ ଆରମ୍ଭ ହେଇଛି ଓଡ଼ିଶା ତମାମ। ଆମେ ମଧ୍ୟ ନିଖିଳ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ତରଫରୁ ଆମେ ମଧ୍ୟ ସମସ୍ତଙ୍କୁ କହିଛୁ ଯେ ତୁମେ ଗାଡ଼ି ସବୁ ବନ୍ଦ କର। କାହିଁକି ବନ୍ଦ କର? ଆମ ଦାବି ହେଉଛି ଯଦି ଆମେ ଗାଡ଼ି ଚଲେଇବୁ, ସେ ଗାଡ଼ିରେ ଯେଉଁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଠୁ ଆରମ୍ଭ କରି ଅନ୍ୟ ଯେଉଁ ସମ୍ପୃକ୍ତ କର୍ମଚାରୀ, ସେମାନଙ୍କୁ ଯଦି କରୋନା ଆଫେକ୍ଟ ହୁଏ, ମରେ, ତାଙ୍କ ପରିବାର କ'ଣ ହେବ? ତେଣୁ ତାଙ୍କୁ କରୋନା ଯୋଦ୍ଧା ହିସାବରେ ଘୋଷଣା କରାଯାଉ। ନର୍ସଠୁ ଆରମ୍ଭ କରି ଡାକ୍ତରଠୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ଯେଉଁ 50 ଲକ୍ଷ ଟଙ୍କା ଦେବା ପାଇଁ ରାଜ୍ୟ ସରକାର କହିଛନ୍ତି, ତାଙ୍କୁ ମଧ୍ୟ ସେଇଆ ରହୁ।
ଆଚ୍ଛା, ଆପଣ ଯେଉଁ ୫ ଦଫା ଦାବି ରହିଛି ସେ ଭିତରେ 10,000 ଟଙ୍କାର ଆର୍ଥିକ ସହାୟତା, ୩ ମାସର ବକେୟା ଦରମା ମଧ୍ୟ ଅଛି। ରାଜ୍ୟ ସରକାରଙ୍କ ପାଖରେ ଦାବି ଅଛି, ବସ୍ ମାଲିକଙ୍କ ସଂଘର ପାଖରେ ମଧ୍ୟ ଦାବି।
ଆମେ ସେଥିପାଇଁ କହୁଛୁ ଯେ ଯଦି ଆମର ଯେଉଁ ୩ ମାସର ଯେଉଁ ବସିଲୁ ଆମେ, ସେ ପଇସା ମାନେ ମାଲିକମାନେ ଦିଅନ୍ତୁ ଏବଂ ଲକଡାଉନ୍ ପିରିୟଡ଼ରେ ଯେଉଁ ବଢ଼ିବ ବର୍ତ୍ତମାନ ଏବେଠୁ, କାରଣ ମାଲିକମାନଙ୍କ ଗାଡ଼ି ଚାଲୁନି, ତାଙ୍କର ମଧ୍ୟ ଦାବି ରହିଛି, ତାଙ୍କ କଥା ସରକାର ଶୁଣୁନି। ଏଣିକି ସରକାର ଆମକୁ ପ୍ରତି ମାସରେ 10,000 ଟଙ୍କା ଦିଅନ୍ତୁ। ଏକ
ନିଶ୍ଚିତ ଭାବେ ଯେହେତୁ ବସ୍ ମାଲିକ ପାଖରେ ଆଉ ରାଜ୍ୟ ସରକାରଙ୍କ ପାଖରେ ଆପଣ ଦାବି ଅଛି, କିନ୍ତୁ ଏଇଠି ଗୋଟିଏ କଥା ମଧ୍ୟ ଉଠୁଛି। ବର୍ତ୍ତମାନ ଆପଣଙ୍କ ସଂଘ ଯେତେବେଳେ ନିଷ୍ପତ୍ତି ନେଇଛି, ଆପଣ ଭାବୁଛନ୍ତି କି ଏଇ ନିଷ୍ପତ୍ତିକୁ ବର୍ତ୍ତମାନ ରାଜ୍ୟ ତମାମ ସମସ୍ତେ ଗ୍ରହଣ କରିବେ?
ହଁ, ଆମେ ରାଜ୍ୟର ଅନ୍ୟ ସବୁ ସଂଗଠନ ଆମର ଅଛି, ଆମେ ସମସ୍ତଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲୁ। ସମସ୍ତେ ଏଥିରେ ଏକମତ ଅଛନ୍ତି ଏବଂ ସମସ୍ତେ ଆମକୁ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କାଲିଠୁ ଏଇଟା କାର୍ଯ୍ୟକାରୀ, ଆଜିଠୁ ଆରମ୍ଭ ହୋଇଗଲା, କାଲିଠୁ ଆହୁରି ଜୋରରେ ଏହାର ପ୍ରଭାବ ପଡ଼ିବ ନିଶ୍ଚିତ। ଆଉ
ତାହେଲେ ଆମେ କହିବା ଯେଉଁ କାଁ ଭାଁ କିଛି ବି ବସ୍ ଚାଲିଥିଲା, ସେ ବସ୍ ମଧ୍ୟ ବର୍ତ୍ତମାନ ବନ୍ଦ ହେଇଯିବ। ରାଜ୍ୟରେ ବର୍ତ୍ତମାନ ସବୁଠି ବସ୍ ବନ୍ଦ ହେବ।
ହଁ, ନିଶ୍ଚିତ ବନ୍ଦ ହେବ, କାହିଁକିନା ସେମାନେ ବନ୍ଦ କରିବା, ଆଜି ତ ବନ୍ଦ କରିବା ପାଇଁ ଆମେ ଏଠି ବସୁଛୁ ନା, ବନ୍ଦ କରିବା ପାଇଁ ଆମେ ଏ ବିଷୟରେ ଆଲୋଚନା କରୁଥିଲୁ, ନିଶ୍ଚିତ କାଲିଠୁ ବନ୍ଦ ହେଇଯିବ।
ନିଶ୍ଚିତ ଭାବେ ସୁଶ୍ରୀ, ଆମେ ଶୁଣୁଥିଲେ ବର୍ତ୍ତମାନ ସଂଘର ସଭାପତି ଏବଂ ସମ୍ପାଦକଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ସେମାନେ ଯେହେତୁ ବାରମ୍ବାର ଦାବି ଜଣାଇଛନ୍ତି, କିନ୍ତୁ ଦାବି କେହି କର୍ଣ୍ଣପାତ ନ କରିବାରୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ବସ୍ ଆଦୌ ଚାଲିବ ନାହିଁ। ଯେଉଁ କାଁ ଭାଁ କିଛି ବି ବସ୍ ଚାଲିଥିଲା ସେଇଗୁଡ଼ାକ ମଧ୍ୟ ବନ୍ଦ ହେବ ଏବଂ ରାଜ୍ୟ ସଂଘକୁ ମଧ୍ୟ ଏହା ସହିତ ସେମାନେ ଅନୁରୋଧ କରିଛନ୍ତି ଯେ ଏଥିରେ ସମସ୍ତେ ସାମିଲ ହେବେ ଏବଂ ରାଜ୍ୟବ୍ୟାପୀ ଆସନ୍ତାକାଲିଠାରୁ ଯେହେତୁ କର୍ମଚାରୀମାନେ ସାମିଲ ହେବେ ନାହିଁ ତ ବସ୍ ସେବାରେ, ତ ନିହାତି ଭାବେ ବସ୍ ମଧ୍ୟ ବନ୍ଦ।
ନିହାତି ଅନୁରୋଧ କରିଛନ୍ତି ସରକାରଙ୍କୁ ଏବଂ ଦାବି ପୂରଣ ନହେଲେ ବସ୍ ଚଳାଚଳ ହେବ ନାହିଁ, ଇଏ ବାଣୀ ମଧ୍ୟ ଶୁଣାଇଛନ୍ତି କର୍ମଚାରୀ ସଂଘ।